ନିଜେ ତା ନେତା ହେଇ 2029ରେ ପୁନର୍ବାର ଲୋକ ଯେଉଁ ଭାବୁଛନ୍ତି ସେ ପୁଣି ଓଡ଼ିଶା ଶାସନ ଭାରକୁ ଗ୍ରହଣ କରନ୍ତୁ। ନବୀନ ବାବୁ ଥିଲେ, ଅଛନ୍ତି ଓ ରହିବେ। ସମସ୍ତେ ଖୁସି, ଆଜି ଭଲ ହେଇ ଫେରି ଆସିଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ନବୀନ ବାବୁକୁ କେହି ସମସ୍ତେ ଭଲ ପାଆନ୍ତି। ହାରିଗଲେ ବୋଲି ଦଳଟା ଆପଣ ଭାବନ୍ତୁ ନାହିଁ ନବୀନ ପଟ୍ଟନାୟକ ହାରିଯାଇଛି। ଆମ ଦଳଟା ହାରିଯାଇପାରେ, ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ଏପର୍ଯ୍ୟନ୍ତ ବି ଲୋକଙ୍କର ଆସ୍ଥା ଅଛି। ତେଣୁ ସେଇ ଦୃଷ୍ଟିରୁ ନବୀନ ବାବୁ ଥିଲେ, ଅଛନ୍ତି ଓ ରହିବେ। ସମସ୍ତେ ଖୁସି, ଆଜି ଭଲ ହେଇ ଫେରି ଆସିଛନ୍ତି ଏବଂ ଫେରି ଆସିଲା ପରେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ତ ଭଗବାନଙ୍କୁ ସମସ୍ତେ ଡାକୁଛନ୍ତି, ଯଥାଶୀଘ୍ର ଭଲ ହୁଅନ୍ତୁ, ଆହୁରି ଖୁସିରେ ରୁହନ୍ତୁ, କିନ୍ତୁ ଦଳର ନେତୃତ୍ୱକୁ ଆହୁରି ଦୃଢ଼ତର କରନ୍ତୁ। ବିଜେପି ଏଇ ଗୋଟେ ବର୍ଷ ଭିତରେ ଓଡ଼ିଶାରେ ଯେଉଁ ମହିଳା ଅତ୍ୟାଚାର, ଯେଉଁ ଲୋକଙ୍କର ବିକାଶର ଯେଉଁ ବାଧା ଏବଂ ତା ସହିତ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ, ଦରଦାମ ବୃଦ୍ଧି ଇତ୍ୟାଦି ଇତ୍ୟାଦି ଜନବିରୋଧୀ କାର୍ଯ୍ୟ ବହୁତ କରିଛି, ଯାହାକୁ ଲୋକ ମଧ୍ୟ ସହ୍ୟ କରିପାରୁନାହାନ୍ତି। ସେମାନେ ଭାବୁଛନ୍ତି ନବୀନ ବାବୁ ଯଦି ଥାନ୍ତେ ଇଏ ପରିସ୍ଥିତି ହେଇନଥାନ୍ତା। ତେଣୁ ନବୀନ ବାବୁ ବର୍ତ୍ତମାନ ଖୁସି ସମସ୍ତେ। ଆଜି ଯେତେ ଯେଉଁ ଲୋକ ଆସିଛନ୍ତି, ବିଭିନ୍ନ ବର୍ଗର ଲୋକ ଆସିଛନ୍ତି, ଆପଣ ଖାଲି ଭାବିବେ ନାହିଁ ବିଜେଡ଼ି ଲୋକ ଆସିଛନ୍ତି। ଏଠି ସବୁ ଓଡ଼ିଶାର ବିଭିନ୍ନ କୋଣରୁ ଯେଉଁ ଆସିଛନ୍ତି, ବିଭିନ୍ନ ଦଳର ବି ଅଛନ୍ତି। କିଏ ଶ୍ରମିକ, କିଏ କୃଷକ, କିଏ ହେଉଛନ୍ତି ଏଥିରେ ଶିକ୍ଷକ, ରିଟାୟାର୍ଡ଼ ଏମ୍ପ୍ଲୟିଜ୍ ଇତ୍ୟାଦି ଇତ୍ୟାଦି, ସବୁ ଏଠି ସବୁ ବର୍ଗର ଅଛନ୍ତି। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ତାଙ୍କୁ ଶକ୍ତି ଦିଅନ୍ତୁ, ଏଇଭଳି ବିଜେପିର ଜନବିରୋଧୀ ନୀତି ଓ କାର୍ଯ୍ୟ ବିରୁଦ୍ଧରେ ଲଢ଼େଇ କରି ପୁଣି ଥରେ ଓଡ଼ିଶାର ନେତୃତ୍ୱକୁ ବିକଶିତ କରନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ନେତୃତ୍ୱ ବିହୀନ ଓଡ଼ିଶା ହେଇଛି, ନିଜେ ତା ନେତା ହେଇ 2029ରେ ପୁନର୍ବାର ଲୋକ ଯେଉଁ ଭାବୁଛନ୍ତି ସେ ପୁଣି ଓଡ଼ିଶା ଶାସନ ଭାରକୁ ଗ୍ରହଣ କରନ୍ତୁ।